ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସବୁପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସକାଳୁ ଆଜି ଏଠି ଆସିଗଲି ସିମେଇ ବନେଇବା ପାଇଁ। ସିମେଇ ମା ଖାଇବେ କହିଲେ, ସେ ମାଆଙ୍କ ପାଇଁ ସିମେଇ ବନା ହେଲା। ଆମେ ବି ସେଇ ସିମେଇ ସମସ୍ତେ ଦୁଇ ଜଣ ଯାକ ଖାଇଦେଲୁ। ଗାରିମା ଏଠି ଗାଧେଇ ସାରିକିରି ତାର ପାଠ ପଢ଼ା ଷ୍ଟାର୍ଟ କରିଦେଲା। ଦେଖନ୍ତୁ, ତାର ସିଏ ଟିକେ କିଛି ସମୟ ପଢ଼ିବ। ଦୁଇ ଛୁଆ ଯାକ ବି ରେଡ଼ି ହେଇସାରିଲେଣି ଗାଧେଇକି। ତ ସିଏ ତାଙ୍କର ଏବେ ଖେଳନା ବାହାର କରିକିରି ଖେଳିବେ। ହଁ, ଏଇଠି ଖେଳିଲେ। ଗାରିମା ବି ପାଠ ପଢ଼ି ସାରି ତାଙ୍କ ସାଙ୍ଗରେ ଖେଳିଲା। ତ ଛୁଆ ଯାକ ଏଠି ତିନି ଜଣ ଯାକ ଖେଳୁଛନ୍ତି। ସେ ଗେମ୍ସ ଚକୋଲେଟ୍ ପାଉଡ଼ର, ଅଟା, ଗେମ୍ସ ଚକୋଲେଟ୍ ଏହାକୁ ସବୁ ମିଶେଇକିରି ତିନି ଭଉଣୀ ଯାକ ଖେଳୁଛନ୍ତି ଏଇଠି। ତ ସାନ ଝିଅ ମୋତେ ଆଣିଦେଲା, "ବଡ଼ମା, ଟିକେ ଗେମ୍ସ ଚକୋଲେଟ୍ ଖୋଲିଦେ।" ମୁଁ ତାର ଏଇଠି ଖୋଲିଦେଉଛି। ତିନି ଛୁଆ ଯାକ ଏଇଠି ଖେଳିବେ ତାଙ୍କର। ତ ମୁଁ ଆଜି ମଟନ୍ ବିରିୟାନୀ ଆପଣଙ୍କ ସହିତ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଛୁଆ ତାଙ୍କର ଏଇଠି ଖେଳିଲେ। ମୁଁ ଏପଟେ ଆସିଗଲି, ମାଂସ ଗୋଟେ ଆସିଥିଲା, ଗୋଟେ କଂସାରେ କାଢ଼ି ନେଇଛି। ମାଂସ ଠିକ୍ କଢ଼ା ହେଇଛି। ଭାତ ପାଣି ବସିଯାଇଛି, ଭାତ ପାଣି ବି ଫୁଟିଲାଣି। ଏବେ ମସଲା ସବୁ ପକାଇ ନେବି। ତ ଏଠି ଦେଖନ୍ତୁ, ପାଣି ଫୁଟିଗଲା, ମସଲା ପକାଇ ଚାଉଳ ପକାଇ ନେଲି। କ୍ଷୀର ବି ଫୁଟିକି ଏଠି ରଖାହେଇଛି। ଚାଉଳ ପକାଇ ନେଲି। ତାପରେ ମୁଁ ଏଠି ମସଲା ମଟନ୍ ପାଇଁକି କଟା ହେଇକି ରଖା ହେଇଥିଲା, ବାଟି ନେଉଛି। ତାପରେ ଏଠି ତେଲ ଗରମ ହେଇଗଲାଣି। ଏମିତି ମସଲା ଡାଲଚିନି ପକାଇଦେଲି। ମା ମଟନ୍ କରନ୍ତି, ତ ମାଆଙ୍କ ହାତ ତିଆରି ସମସ୍ତେ ଭଲ ପାଆନ୍ତି। ତ ମା ଆସିଲେ, ଏଠି ମସଲା କଷି ନେଲେ। ମା ଭଲ ଭାବେ ମସଲା କଷି ନେବେ ତେଲ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଏଠି ମଟନ୍ ପକାଇ ନେଉଛି। ମଟନ୍କୁ ପକାଇକି ବଢ଼ିଆ ଭାବେ କଷିବେ, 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 ସେଥିରୁ ପାଣି ପୁରା ସେଥିରୁ ଶୁଖିଯିବା ପର୍ଯ୍ୟନ୍ତ, ତେଲ ଆସିଯିବ। ତାପରେ ଏଠି ଭାତ ହେଇଗଲାଣି। ଭାତ ହେଇଗଲାଣି, ଗାଳିକି ରଖିଦେଇଛି। ତାପଟେ ମଟନ୍ କଷା ଚାଲିଛି। ଭଲ ଭାବେ କଷା ହେଇଯାଉ। ହେଇଗଲେ ଏଠି ମୁଁ ମିଟ୍ ମସଲା, ବିରିୟାନୀ ମସଲା ପକାଇ ନେଇଛି। ତ ତାକୁ ଦେଇକି ପ୍ରେସର୍ ଦେଇଦେଲି ମୁଁ। ଦେଖନ୍ତୁ, ପୁରା କେତେ ପୁରା ହେଇ ଆସିଲାଣି। ତ ବାରିଆଡ଼େ ଆମେ ଯାଇକି ତିନି ଜଣ ଯାକ ଏଇଠି ମଜାମସ୍ତି କରୁଛୁ, ତିନିଟା ଛୁଆ ଆଉ ମୁଁ। ସେ ଗୀତ ବୋଲୁଥିଲା, ତ ସାଉଣ୍ଡ ଆସୁଥିଲା ବୋଲି ମୁଁ ମ୍ୟୁଟ୍ କରିଦେଇଛି। ତ ସେ ମୋରି ପାଖରେ ସବୁବେଳେ ଏମିତି ଗେଲ ହେଉଥିବ, ମଜାମସ୍ତି ଆମର ଚାଲିଥାଏ। ତ ଏଇଠି ଆମେ ଖେଳିଲୁ କିଛି ସମୟ, ପ୍ରେସର୍ ହୁଇସିଲ୍ ହେବା ପର୍ଯ୍ୟନ୍ତ ଆମେ ଏଇଠି ମାଛ ଖେଳିଲୁ। ପ୍ରେସର୍କୁ 5ଟା 6ଟା ଟିକେ ଭଲକି ସିଝିବା ପର୍ଯ୍ୟନ୍ତ, ଛୋଟ ଛୁଆ ଖାଇବେ, ତେଣୁ 5ଟା 6ଟା ହୁଇସିଲ୍ ମାରିଦେଲି। ତ ଆମେ ଏଇଠି ଖେଳୁଛୁ, ଆମର ଚାଲିଛି ମଜାମସ୍ତି। ଏପଟେ ମଟନ୍ ତା'ର ପ୍ରେସର୍ ମରା ହେଉଛି। ତ ଏଠି ହେଇଗଲାଣି ମଟନ୍। ମୁଁ ଆସିଗଲି ଦମ୍ ଦେବା ପାଇଁ। ଦେଖନ୍ତୁ, ତଳେ ଘିଅ ଟିକେ ଦେଇଦେଇଛି, ତାପରେ ଭାତ ଦେଇଦେଲି, ବିରିୟାନୀ ରାଇସ୍। ତାପରେ ଏପଟେ ମଟନ୍ ବି ହେଇଯାଇଛି ପ୍ରସ୍ତୁତ। ଦେଖି ନିଅନ୍ତୁ, ବଢ଼ିଆ ଭାବେ ମଟନ୍ ହେଇଯାଇଛି। ଏପଟେ ରାଇତା ବି ବନା ହେଇଯାଇଛି। ଆଉ ମଟନ୍ ଏପଟେ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ହେଇଯାଇଛି, ତେଲ ତେଲ ଦେଖାଯାଉଛି। ତାକୁ ତଳେ ଭାତ ଦେଇଦେଲି, ତାପରେ ମାଂସ ଗୋଟେ ଲେୟାର ପୁଣି ଦେଇଦେବି। ଦେଖନ୍ତୁ, ଦେଇଦେଉଛି, ଏମିତି ଦେଇଦେଉଛି। ଦମ୍ ଦେଇ ଦେଇ ଦେଇକି ଗୋଟେ ଲେୟାର ଦେଇଦେଲି। ତାପରେ ପୁଣି ଆଉ ଗୋଟେ ଲେୟାର ଦେବି। ତାପରେ ପୁଣି ମୁଁ ଭାତ ନେଇଦେବି। ଭାତ ଦେଇ ଦେଇକି ତାପରେ ପୁଣି ମୁଁ ଆଉ ଥରେ ଦେଇଦେଲି, ଭଲସେ ମାଂସ ଟିକେ ଦେଇଦେଲି। ଏବେ ଦମ୍ ଦେଇଦେଲି ଗୋଟେ ଲେୟାର। ତାପରେ ପୁଣି ଏଠି ଭାତ ଦେଇ ଦେଉଛି। ଦେଖନ୍ତୁ, ତ ଦୁଇ ଲେୟାର ନେଇକି ତାପରେ ମୁଁ ବିରିୟାନୀ ବନେଇ ଦେଉଛି। ଲାଷ୍ଟ ଲୁକ୍ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ହେଲା। ତାପରେ ଭାତ ଦେଇଦେଲି, ପୁଣି ଆଉ ଟିକେ ତରକାରୀ ଦେଇକି ଆଉ ଗୋଟେ ଲେୟାର ଦେଇଦେବି। ତ ଭାତଟା ବଢ଼ିଆ ସେ ଖେଳେଇକି ଦେବେ ଯେ ଠିକ୍ ହେବ। ପୁଣି ଆଉ ଗୋଟେ ମଟନ୍ ଦେଇଦେଉଛି। ତା ଉପରେ ପୁଣି ମଟନ୍ ଦେଇଦେଲି। ଦେଖନ୍ତୁ, ପୁଣି ଆଉ ଗୋଟେ ଲେୟାର ମୁଁ ଭାତ ତା ଉପରେ ଦେଇକି ଧନିଆ ପତ୍ର, ପିଆଜ ଆମର ଖାଇବାକୁ ଭଲ ପାଆନ୍ତି ନାହିଁ, ତେଣୁ ମୁଁ ପିଆଜ ଦିଏନି, ତ ଖାଲି ଧନିଆ ପତ୍ର ଦେଇଦେବି। ତ ଆମର ବି କଲର୍ ଏତେ ପସନ୍ଦ କରନ୍ତିନି, ତ ମୁଁ ସାଧା ସିଧାରେ ବନାଏ। ତ ଏହାକୁ ବହୁତ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ। ତ ଏବେ ପ୍ରସ୍ତୁତ ହେଇଗଲା ଆମର ବିରିୟାନୀ, ଦେଖିନିଅନ୍ତୁ। ତା ଉପରେ ଆଉ ଟିକେ ଭାତ ଅଛି, ମୁଁ ଦେଇଦେବି।
ଦେଇଦେଲି। ତା ଉପରେ ଦେଇଦେଲି ସବୁ ତ ଯାହା ଭାତ ଥିବ ଆଉ ସବୁ ଦେଇଦେବି। ଦେଇକି ତାକୁ ଏବେ ଢାଙ୍କିକି ମୁଁ ଘୋରେଇ ଦେବି। ଘୋରେଇକି ହିଟରରେ 5 ମିନିଟ୍ ବସେଇ ନେବି ତାକୁ। 5 ମିନିଟ୍, 10 ମିନିଟ୍ ବସେଇ ନେବି। ହେଇଗଲା। ମୁଁ ଏବେ ଢାଙ୍କୁଣୀ ଦେଇକି ବସେଇଦେଲି। ଧନିଆ ପତ୍ର ପକାଇଦେଲି, ତାପରେ ଢାଙ୍କୁଣୀ ନେଇକି ବସେଇଦେଲି। ବସେଇ ନେଲି ଏଠି। ଏଠି ମୋ ସାନ ଯାଆ ଯିଏ ଘିଅ ଟିକେ ପକାଇ ନେଲା। ଘିଅ ପକାଇକି ମୁଁ ଦମ୍ ଦେଇଦେଲୁ। ଘିଅ ପଡ଼ିଗଲା। ତାପରେ ଏବେ ମୁଁ କରିକି ଦମ୍ ଦେଇଦେବି। ତାପରେ ଏତିକି ଟିକେ ରଖିଲି, ଝୋଳ ଟିକେ ଖାଇବେ ତ ସମସ୍ତେ ଝୋଳ ଖାଇବାକୁ ବହୁତ ଭଲ ପାଆନ୍ତି। ଏଥିରେ ଟିକେ ପାଣି ଦେଇକି ଫୁଟେଇଦେବି। ରେଡ଼ି ହେଇଛି। ଏପଟେ ଦମ୍ ଦେଇଦେଲି। ତାପରେ ଏଠି ରେଡ଼ି ହେଇଗଲା। ଛୁଆମାନେ ମୋର ଖାଇ ବସିଲେ ସମସ୍ତେ। ତିନି ଛୁଆ ଯାକ ଖାଇ ବସିଲେ। ସାନ ଯାଆ ମୋର ଖୁଆଇ ଦେଉଛି। ତିନି ଛୁଆ ଯାକ ତାଙ୍କର ଅଲଗା ଅଲଗା ଥାଳି ଧରି ବସିଗଲେ। ଏଇଟା ବାଢ଼ିଥିଲି ଖାଇବା ପାଇଁ, ତ ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗୁଛି ମୋର ବିରିୟାନୀ ଥାଳି, କେମିତି ଲାଗୁଛି ମୋ ବିରିୟାନୀ ଥାଳି ମୋତେ କହିବେ। ତ ଏଇଠି ସନ୍ଧ୍ୟାବେଳ ହେଇଗଲାଣି। ମାଛମାନଙ୍କୁ ଆସିଗଲି ଖାଇବା ପାଇଁ ଦେବା ପାଇଁ। ଦେଖନ୍ତୁ, ମୁଁ ଆସିଲି ମାନେ ମୋ ପାଖକୁ କେମିତି ସବୁ ପଳେଇ ଆସିବେ। ତ ଖାଇବାକୁ ତାଙ୍କୁ ଦେଇଦେଲି। ସନ୍ଧ୍ୟା ବି ଏଠି ଖାଇବାକୁ ଦେଇଦେଲି। ତାଙ୍କ ସହିତ କିଛି ସମୟ ଟିକେ ଇଏ କରିଦିଏ। ତାପରେ ଏପଟେ ଦେଖନ୍ତୁ, ମାଛମାନଙ୍କ ସହିତ କିଛି ସମୟ ଟିକେ ବିତେଇ ଦିଏ, ମୋତେ ଭଲ ଲାଗେ। ମୁଁ ଆସିକି ଠିଆ ହେଇଗଲା, ଦେଖନ୍ତୁ କେମିତି ଆସି ସବୁ ପାଖ ପାଖ କରୁଛନ୍ତି। ଆସିଗଲି।